କାର୍ତ୍ତିକ କୋଉଠି ଅଛନ୍ତି?
ସେ କ୍ଲାସରୁମ୍ରେ ଥିବ।
ଫାଇନାଲି ତମେ ଆସିଗଲ।
ଏ ସବୁ ତମେ କରିଛ?
ହଁ, ତମ ପାଇଁ କରିଛି।
ଆମେ ଗୋଟେ ଫ୍ୟାସନ୍ ଶୋ ଅର୍ଗାନାଇଜ୍ କରିବା ଆଉ ସେଇଠି ଅଲଗା ଅଲଗା ଡିଜାଇନର୍ସ ମାନଙ୍କୁ ଡାକିବା। ତ ତାଙ୍କ ଭିତରୁ ଯିଏ ବେଷ୍ଟ ଡିଜାଇନର ହେଇଥିବ, ଆମେ ତାକୁ ଜବ୍ ଅଫର୍ କରିବା ଆଉ ₹40,000 prize money ବି ଦେଇଦେବା।
40,000 ପ୍ରାଇସ୍, କିନ୍ତୁ କାହିଁକି ତେଜସ୍?
ଆରେ ମା, ମୁଁ ବାସ୍ ଏମିତି କହିଦେଲି, ନହେଲେ ତମେ କୁହ କ'ଣ କଲେ ଭଲ ହୁଅନ୍ତା। But what I firmly believe is ଏମିତି କଲେ ମୋ ମାର୍କେଟିଂ ବି ବହୁତ ଭଲ ହେବ।
ତେଜସ୍, ତୁ ଯାହା କରିବା ପାଇଁ ଚାହୁଁଛୁ ତୁ କର। ଏସବୁ ମୁଁ ତୋ ଉପରେ ଛାଡ଼ିଦେଲି। ଆଉ ଏମିତିରେ ବି ଏସବୁ କାମ ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ। ତୁ କର।
ଠିକ୍ ଅଛି ମା, ସବୁ ସମ୍ଭାଳିଦେବି।
ମଲ୍ଲିକ।
ଆଜ୍ଞା।
ଚାଲ।
ଆଜ୍ଞା।
କାର୍ତ୍ତିକ, ତୁ ପ୍ରେମରେ ପଡ଼ିଯାଇନୁ ତ? କାହିଁକି ନା ଏଠି ତୁ ଯେମିତି ଡେକୋରେସନ କରି ୱେଟ୍ କରିଛୁ, ପିଲା ତାଙ୍କ ଲଭର ପାଇଁ ହିଁ କରନ୍ତି।
ଠିକ କଥା, ମୋତେ ବି ଏବେ ଲାଗୁଛି ଯେ କାର୍ତ୍ତିକ ଏବେ ଫୁଲ୍ ପ୍ରେମରେ ଅଛନ୍ତି।
ସେମିତି କିଛି ବି ନାହିଁ, ବୁଝିଲ। ଅସଲ କଥାଟା ହେଲା, ମୁଁ ନା ଟିକେ ଭଲ ପିଲା ହେଇଯାଇଛି ଆଉ ମୁଁ ପୁରା କଲେଜ ପିଲାଙ୍କୁ ଦେଖେଇ ଦେବା ପାଇଁ ଚାହୁଁଛି ଯେ ଭଲ ପିଲା କେମିତି ହୁଅନ୍ତି।
ରିଷିକା, ତୁ ଆଜି ଏତେ ଲେଟ୍ କରିଦେଲୁ ଯେ?
ଦିଦି ଛାଡ଼ିବାକୁ ଆସିଥିଲି ତ, ସେଇଥିପାଇଁ ଲେଟ୍ ହେଇଗଲା। ତାଙ୍କୁ ଲାଗୁଛି ଆଉ ପାଠ ପଢ଼ିବାରେ ମୋର ଜମାରୁ ବି ମନ ନାହିଁ। ସତ କଥା ହେଲା, ଘରର ଏମିତି ପରିସ୍ଥିତିରେ ମୁଁ ତାଙ୍କୁ ହେଲ୍ପ କରିବାକୁ ଚାହୁଁଥିଲି।
ହଉ, ଏସବୁ କଥା ଏବେ ଛାଡ଼, ମୋ ସହିତ ଚାଲ, ମୁଁ ତୋତେ କିଛି ଦେଖାଉଛି।
ଏ କ୍ରିଷିକା ଏତେ ସମୟ ହେଲାଣି ଗଲେ କୁଆଡ଼େ? ଜାଣିଛୁ, ସବୁ ଝିଅ ଏକା ଭଳି ଏତେ ଲେଟ୍ କରନ୍ତି ଯେ ଟେନସନ୍ ଲାଗିବ। କୁଆଡ଼େ ଗଲେ?
ଦେଖୁଛ ତ, ଏ ଝିଅକୁ ଟିକେ ବି ଲାଜ ସରମ ନାହିଁ। କିସ୍ କରି ପୁଣି ଫଟୋ ଉଠଉଛି।
ଆରେ, ଲାଜ କେମିତି ରହିବ? ଟଙ୍କା ଯୋଉଠି ଅଛି ସେଠି ଲାଜ ଶରମ କିଛି ବି ରୁହେନି। କାର୍ତ୍ତିକ ହେଉଛି ଧନୀ ଘରର ପୁଅ, ସେଥିପାଇଁ ଇଏ ତାକୁ ନିଜ ଦେହ ଆଉ ଇଜ୍ଜତ ବିକ୍ରି କରିଦେଇଛି।
କାର୍ତ୍ତିକ କୋଉଠି ଅଛନ୍ତି?
ସେ କ୍ଲାସରୁମ୍ରେ ଥିବ।
ଫାଇନାଲି ତମେ ଆସିଗଲ। ମୁଁ କେତେବେଳୁ ତମର ୱେଟ୍ କରିଛି ଜାଣିଛ?
ଇଏ ସବୁ ତମେ କରିଛ?
ବୋଧେ କୃଷିକାଙ୍କୁ ଏ ଡେକୋରେସନଟା ବହୁତ ହି ପସନ୍ଦ ଆସିଛି। ହଁ, ତମ ପାଇଁ କରିଛି।
3 ଦିନ ଭିତରେ 40,000 ଟଙ୍କା ଯୋଗାଡ଼ କରିବାକୁ ହବ। କୃଷିକାକୁ ମୁଁ ଭରସା ଦେଇ ଆସିଲି ଯେ ତା ପାଠ ପଢ଼ା ପାଇଁ ଯେମିତି ହେଲେ ତାକୁ ଟଙ୍କା ଦେବି। ହେଲେ କୋଉଠୁ ଏତେ ଟଙ୍କା ମୁଁ ଆଣିବି? ବାବୁ, ମୋତେ କିଛି ଟଙ୍କା ଆଡ଼ଭାନ୍ସରେ ମିଳିପାରିବ କି? ଆକ୍ଚୁଆଲି ମୋତେ ଟିକେ ନିହାତି ଦରକାର।
କେତେ ଟଙ୍କା ଦରକାର? ଗୋଟେ ମାସର ଆଡ଼ଭାନ୍ସ?
ନାଇଁ, 3 ମାସର।
ଦେଖ ଝିଅ, ମୋ ପାଖକୁ ଯେଉଁ ଗରିବ ଲୋକମାନେ କାମ କରିବାକୁ ଆସନ୍ତି, ସେମାନଙ୍କ ସୁବିଧା ଅସୁବିଧାରେ ମୁଁ ତାଙ୍କୁ କିଛି ଟଙ୍କା ଉଧାର ଦେଇଦିଏ। ହେଲେ ଏତେ ଟଙ୍କା କ'ଣ ମୁଁ ଉଧାର ଦେଇପାରିବି? 1000 2000 କଥା ଅଲଗା। ତମେ ଭଲ କାମ କରୁଛ, ଭଲ ପିଲା ତମେ, ସେଥିଲାଗି ଅତି ବେଶୀରେ ମୁଁ ଗୋଟେ ମାସର ଆଡ଼ଭାନ୍ସ ତମକୁ ଦେଇପାରିବି। ହେଲେ ତାଠାରୁ ବେଶୀ ମୋ ପାଖରୁ ଆଶା କରନି। ଶୁଣ, ମୁଁ ଏବେ ଗୋଟେ କାମରେ ବାହାରକୁ ଯାଉଛି। ଢାବା ଦାୟିତ୍ୱ ତତେ ଲାଗିଲା, ତୁ ଦାୟିତ୍ୱ ନେଇପାରିବୁ ବୋଲି ମୋର ଆଶା ଅଛି। ସେଇଥିପାଇଁ ତତେ ମୁଁ ଏତେ ବଡ଼ କାମ ଦେଇକି ଯାଉଛି। କୋଉଥିରେ ଯେମିତି କିଛି ଗଡ଼ବଡ଼ ନ ହୁଏ। ଏବେ ମୁଁ ଆସୁଛି।
ମାଲିକ ତ ମନା କରିଦେଲା, ଏବେ ମୁଁ କ'ଣ କରିବି? 40,000 ଟଙ୍କା କୋଉଠୁ ଆଣିବି?
ତ୍ରିନାଲିଙ୍କୁ ଏ ବିଷୟରେ କହିଦେଉଛି, ହୁଏତ ତାଙ୍କୁ ଏ 40,000 ଟଙ୍କା ବହୁତ ଆରାମରେ ମିଳିଯାଇପାରେ।
ହ୍ୟାଲୋ, ହ୍ୟାଲୋ, କିଏ କହୁଛ? ହ୍ୟାଲୋ, କିଏ କହୁଛ? କ'ଣ କହିବାର ଅଛି ମୋତେ ଶୀଘ୍ର କୁହ, ନହେଲେ ମୁଁ ଫୋନ୍ ରଖୁଛି। ଏମିତି ଟାଇମ୍ ପାସ୍ କରିବା ପାଇଁ ମୋ ପାଖରେ ସମୟ ନାହିଁ।
ଆରେ ନାଇଁ ନାଇଁ ତ୍ରିନାଲି, ମୁଁ ତେଜ, ଫୋନ୍ ରଖନି।
ତତେ ଟଙ୍କା ଦରକାର ନା, ଆ ମୋ ସାଙ୍ଗରେ। ତତେ ଯେତେ ଟଙ୍କା ଦରକାର ମୁଁ ଦେବି, ହେଲେ ତା ବଦଳରେ ତତେ କିଛି ମତେ ଦବାକୁ ପଡ଼ିବ।
ଛାଡ଼ ମତେ। ହେ, କ'ଣ କରୁଛୁ ତୁ? ଛାଡ଼ ମତେ, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ କହିଲା, ଛାଡ଼, ଛାଡ଼ ମତେ। ଦେଖ, ତତେ ଭଲରେ ଭଲରେ କହିଦଉଛି, ଛାଡ଼ ମତେ।
ତ୍ରିନାଲି, ହ୍ୟାଲୋ, ତ୍ରିନାଲି, ତ୍ରିନାଲି କୋଉଠି ଅଛ? ହ୍ୟାଲୋ।
ମୁଁ ତମକୁ ଗୋଟେ ନମ୍ବର ପଠାଉଛି, ତାର ଲାଇଭ୍ ଲୋକେସନ୍ ଟ୍ରାକ୍ କରି ମୋତେ ଇମିଡ଼ିଏଟଲି ପଠାଅ। ହଁ।
ଇଏ ତମେ କ'ଣ କଲ କ୍ରିଷିକା? ମୁଁ ବାସ୍ ତମକୁ ଖାଲି ସରି।
ଚୁପ୍ ହେଇଯାଅ ତମେ। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଗୋଟେ ଝିଅ ଉପରେ ପ୍ରତିଶୋଧ ନେବା ପାଇଁ ତମେ ଏତେ ଅମଣିଷ ହେଇଗଲ କେମିତି?
କ୍ରିଷିକା, ମୋ କଥା ଟିକେ ଶୁଣ। ମୁଁ ଏଠି କେବଳ ତମକୁ ସରି କହିବା ପାଇଁ ଆସିଥିଲି, ତମକୁ କ୍ଷମା ମାଗିବା ପାଇଁ ଏ ଡେକୋରେସନ କରିଥିଲି।
ଇଏ ଫଟୋ ନୋଟିସ୍ ବୋର୍ଡରେ ଲଗେଇକି ତମେ ମତେ ସରି କହିଥାନ୍ତ? କଲେଜ ସାରା ଇଏ ଫଟୋ ଲାଗିଛି। ଆମର ଇଣ୍ଟିମେଟ୍ ଫଟୋସ୍, ଆମର ମୁମେଣ୍ଟ ଯୋଉଟାକି ଆମ ଭିତରେ ଥିଲା, ଆଜି ସାରା କଲେଜ ତାକୁ ଦେଖୁଛି କାର୍ତ୍ତିକ। ମୁଁ ତ ଇଏ ବି ଜାଣିନଥିଲି ତମେ ଫଟୋସ୍ କ୍ଲିନ୍ କେବେ କରିଛ।
କ୍ରିଷିକା, କ୍ରିଷିକା, ପ୍ଲିଜ ମୋ କଥା ଶୁଣ। ମୁଁ ସତ କହୁଛି, ଏ ଫଟୋ ମୁଁ ଲଗେଇନି। ଆରେ, ଏ ଫଟୋ ବିଷୟରେ ତ ମୁଁ ତମ ପାଖରୁ ଶୁଣୁଛି।
ବାସ୍, ବହୁତ ହେଇଗଲା। ତମେ କେତେ ସତ କଥା କୁହ, କେତେ ମିଛ କଥା କୁହ, ସେଟା ମୁଁ ବହୁତ ଭଲରେ ଜାଣିଛି। ଏବେ ତମେ ମୋତେ ସତ କଥାର ପାଠ ପଢ଼ାଉନି। ତମେ ତ ଗୋଟେ ଧନୀ ଘରର ପୁଅ, ତମକୁ ଏସବୁ ଜିନିଷରେ କିଛି ବି ଫରକ ପଡ଼ିବନି, ତମକୁ କେହି ବି କିଛି ବି କହିବେନି, ତମେ ତ ଏମିତି ଆରାମସେ ଚାଲିଯିବ। ହେଲେ ମୁଁ କ'ଣ କରିବି? ଏ ଘଟଣା ପରେ କେମିତି ଆଉ କାହାକୁ ମୁଁ ମୁହଁ ଦେଖେଇବି?
କ୍ରିଷିକା, କାର୍ତ୍ତିକ, ତମ ଦି ଜଣଙ୍କୁ ପ୍ରିନ୍ସିପାଲ ସାର୍ ଡାକୁଛନ୍ତି।
ଆଚ୍ଛା, ଏଇଟା ତାହେଲେ ତ୍ରିନାଲି ଘର।
ହଁ ମ୍ୟାଡ଼ାମ, ଆମ ନୂଆ ହୋଟେଲ ପ୍ରୋଜେକ୍ଟ ବି ଏ ପାଖରେ।
ଠିକ୍ ଅଛି, ଏବେ ତାକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ତା ଘର ସିଲ୍ କରିବା, ଯେମିତି ବ୍ୟାଙ୍କରେ ସିଜ୍ କରନ୍ତି ଠିକ୍ ସେମିତି ତା ଘରକୁ ସିଜ୍ କରିଦେ। ଆଉ କଲୋନୀ ଲୋକଙ୍କୁ ଲାଗିବା ଦରକାର ଯେ ବ୍ୟାଙ୍କ ତା ଘରକୁ ସିଜ୍ କରିଦେଇଛନ୍ତି।
ଆପଣମାନେ କ'ଣ କରୁଛନ୍ତି? ତ୍ରିନାଲି ଘରକୁ ସିଲ୍ କରୁଛନ୍ତି କ'ଣ ପାଇଁ?
କାହିଁକି ନା ଏମାନେ ଏଠି ଇଲିଗାଲରେ ରହୁଛନ୍ତି। ଏ ଘର ବ୍ୟାଙ୍କ ଲୋନ୍ରେ ନିଆଯାଇଛି, ହେଲେ ଏମାନେ ବହୁତ ଦିନ ହେଲା ଲୋନ୍ ସୁଝି ପାରୁନାହାନ୍ତି, ସେଥିପାଇଁ ବ୍ୟାଙ୍କ ଏ ଘରକୁ ସିଜ୍ କରୁଛି।
ଆରେ, ଇଏ ତ ବହୁତ ଖରାପ କଥା। ତ୍ରିନାଲି ଆମ ସମସ୍ତଙ୍କ ଆଗରେ ଏତେ ଭଲ ଦେଖେଇ ହୁଏ, ହେଲେ ସେ ବ୍ୟାଙ୍କ ଲୋନ୍ ନ ସୁଝି ଇଲିଗାଲି ଏଠି ରହୁଥିଲା।
ସେଇଆ ମୋର ବି ସନ୍ଦେହ ଥିଲା ବହୁତ ବର୍ଷରୁ। ମୁଁ ଭାବୁଥିଲି ଏମାନଙ୍କ ପାଖରେ ଖାଇବାକୁ ତ ଟଙ୍କା ନାହିଁ, ତାହେଲେ ଏମାନେ ଆମ କଲୋନୀରେ ଘର କିଣିଲେ କେମିତି?
ତ୍ରିନାଲି, ତୁ ମୋତେ ଇଏ କଲୋନୀ କାଦୁଆ ରାସ୍ତାରେ ଚଲେଇ ଚଲେଇ ନେଇଥିଲୁ ନା? ହଁ, ମୋ ହୋଟେଲ କାମ ବନ୍ଦ କରିବାକୁ ଚାହୁଁଥିଲୁ ନା? ଏବେ ଦେଖ, ଏ ଭବାନୀ ଦେବୀ ତୋ ମୁଣ୍ଡରୁ ଛାତ କେମିତି ଛଡ଼େଇ ନେଉଛି। ତତେ ରାସ୍ତାର ଭିକାରୀ ଯଦି ନ କରିଦେଇଛି, ତାହେଲେ ମୋ ନାଁ ବି ଭବାନୀ ଦେବୀ ନୁହଁ।
ବନ୍ଦ କର।
ଇଏ କଣ କରୁଛ?
ମୁଁ କିଏ ଜାଣିଛୁ? ଏ ଏରିଆର ଡନ୍ ମୁଁ। ଏ ଢାବାର ମାଲିକ ବି ମୋ ପକେଟରେ। ତତେ ମୁଁ ଏଠି ଯୋଉ ଦିନୁ ଦେଖିଛି, ଖାଲି ସଦାବେଳେ ମଉକା ଖୋଜୁଥିଲି, କେତେବେଳେ ତତେ ମୁଁ ଏକୁଟିଆ ପାଇବି ଆଉ ତୋ ମଜା ନେବି। ଆଉ ଆଜି ମତେ ସେ ଚାନ୍ସ ମିଳିଛି।
ମତେ ଛାଡ଼ିଦିଅ ପ୍ଲିଜ, ପ୍ଲିଜ, ମତେ ଛାଡ଼ିଦିଅ ପ୍ଲିଜ। କିଏ ବାହାରେ ଅଛ? ଶଟର ଖୋଲ ପ୍ଲିଜ, ମତେ ବଞ୍ଚାଅ ପ୍ଲିଜ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ ପ୍ଲିଜ।
ଯେତେ ଚିଲେଇଲେ ବି ତୋ କଥାଟି କେହି ଶୁଣିବେ ନାହିଁ। ଆଉ ଯିଏ ଶୁଣିବ, ମୋ ଲୋକମାନେ ତାକୁ ସଟର ବାହାରୁ ଚୁପ୍ କରିଦେବେ।
ବଞ୍ଚାଅ, ଛାଡ଼ ମତେ।
ସେଥିପାଇଁ ଭଲରେ ଭଲରେ କହୁଛୁ, ମୋ କଥା ମାନିଯା। ଖୁସିରେ ଖୁସିରେ ତୁ ବି ଟିକେ ମଜା ନେ, ଆଉ ମୋତେ ବି ଟିକେ ଖୁସିରେ ମଜା କରିବାକୁ ଦେ।
ଛାଡ଼ିଦିଅ ମତେ ପ୍ଲିଜ ଭାଇ, ଛାଡ଼ିଦିଅ, ଛାଡ଼ ଭାଇ, ମତେ ଛାଡ଼ିଦିଅ, ଛାଡ଼ ମତେ, ବଞ୍ଚାଅ, ଛାଡ଼ ମତେ, ଛାଡ଼ କହିଲ, ଛାଡ଼। ତେଜ।
ବେ, ତୁ କିଏ? ତୁ ଜାଣିନୁ ବୋଧେ ମୁଁ କିଏ। ଭଲରେ ଭଲରେ କହୁଛୁ, ପଳା ଏଠୁ।
ତୁ କଳ୍ପନା ବି କରିପାରିବୁନି ମୁଁ କିଏ।
ନିଦ ଭିଜା ଆଖି ସାରା ଛପିଗଲା ତୋ ଚେହେରା, ସତରେ।
ମୁଁ ସିନା ଡରିଥିଲି, ଲାଜି ପୁଣି ମରୁଥିଲି, ତୁ କାଇଁ ରାଜି ହେଲୁ ମୋ ସର୍ତ୍ତରେ?
ଏଇ ରଙ୍ଗ ଦିନିଆ ସବୁ ଲାଗେ ନୂଆ ନୂଆ, ମନ ଏବେ ପ୍ରେମ ମୁହାଁ, ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଅଧେ ତୋ ପାଖରେ ଅଧେ ମୋ ପାଖରେ, ମୁଁ ଅଧା ଅଧାରେ।
ଏସବୁ କ'ଣ? ତମେ ଟିକେ ପାଠ ପଢ଼ିବାକୁ ଆସିଛ ନା ଏଇସବୁ କାମ କରିବାକୁ ଆସିଛ? ଏସବୁ କାର୍ଯ୍ୟକଳାପକୁ କଲେଜ କେବେ ହେଲେ ଟଲରେଟ୍ କରିବନି। ସେଥିପାଇଁ ତମକୁ ମୁଁ ୱାର୍ଣ୍ଣିଂ ଦେଉଛି କାର୍ତ୍ତିକ, ଆଉ କ୍ରିଷିକା, ତମକୁ ମୁଁ କଲେଜରୁ ସସ୍ପେଣ୍ଡ କରୁଛି।
ସାର୍, ଆପଣ ମୋତେ ସସ୍ପେଣ୍ଡ କରୁଛନ୍ତି ଆଉ କାର୍ତ୍ତିକକୁ ଖାଲି ୱାର୍ଣ୍ଣିଂ ଦେଇକି ଛାଡ଼ି ଦେଉଛନ୍ତି, ଇଏ କେମିତିକା ଡିଫରେନ୍ସ? କାର୍ତ୍ତିକ ହିଁ କଲେଜ ସାରା ଇଏ ଫଟୋ ଲଗେଇଛନ୍ତି, ଆପଣ ତାଙ୍କୁ ପନିଶମେଣ୍ଟ ଦେଉନାହାନ୍ତି କାହିଁକି ନା ସିଏ ଆମ କଲେଜର ଗୋଟେ ଟ୍ରଷ୍ଟିଙ୍କ ପୁଅ। ଇଏ କେସ୍ରେ ଯଦି ଆପଣଙ୍କୁ ଲାଗୁଛି ମୋର ବେଶୀ ଭୁଲ ଅଛି, ହେଲେ କାର୍ତ୍ତିକଙ୍କର ମୋ ଠାରୁ ବି ବେଶୀ ଭୁଲ ଅଛି, କାହିଁକି ନା ସିଏ ଆମ ପ୍ରାଇଭେଟ୍ ମୁଭମେଣ୍ଟସକୁ ପବ୍ଲିକ୍ କରିଛନ୍ତି, ଗୋଟେ ଝିଅ ଇଜ୍ଜତକୁ ସମସ୍ତଙ୍କ ସାମ୍ନାରେ ବିକ୍ରି କରିଦେଇଛନ୍ତି।
ଦେଖ, ଯେଉଁ ଡିସିସନ୍ ନିଆଯାଇଛି that is final. ତାପରେ ବି ତମେ ସମସ୍ତଙ୍କ ସାମ୍ନାରେ କାର୍ତ୍ତିକଙ୍କ ଉପରେ ହାତ ଉଠେଇଛ, ସେଥିପାଇଁ ତମକୁ ଟିକେ ବେଶୀ ପନିଶମେଣ୍ଟ ମିଳୁଛି।
ତମେ ଜାଣିଥିଲ ଏମିତି ହିଁ ହବ, ମତେ କଲେଜରୁ ସସ୍ପେଣ୍ଡ କରିଦିଆଯିବ, ହେଲେ ତମେ ଖସିଯିବ। ଏ କଥା ସବୁ ଜାଣିକି ତମେ ପ୍ଲାନ୍ କରିଥିଲ ନା? ତମେ ଖାଲି ମୋ ସ୍ୱପ୍ନ ନୁହେଁ, ମୋ ଦିଦିଙ୍କର ବି ସ୍ୱପ୍ନ ଭାଙ୍ଗି ଦେଇଛ କାର୍ତ୍ତିକ।